Hi friends, welcome to our channel. ତେବେ ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ଯେଉଁ ପ୍ରକାର କ୍ୱେଶ୍ଚନ୍ ଆସିଥିଲା, ୱାର୍ଲଡ ଜିଓଗ୍ରାଫିରେ ମଧ୍ୟ କିଛି କ୍ୱେଶ୍ଚନ୍ ଆସିଥିଲା, ତ ସେଇ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଦେଖି ମୁଁ ଆପଣମାନଙ୍କ ପାଇଁ ୱାର୍ଲଡ ଜିଓଗ୍ରାଫିର ଏଇ ଯେଉଁ ପ୍ରାକ୍ଟିସ୍ ସେଟ୍ଟି ନେଇ ଆସିଛି। ୱାର୍ଲଡ ଜିଓଗ୍ରାଫିର ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ଆପଣମାନଙ୍କ ପାଇଁ ନେଇ ଆସିଛି ମୁଁ। ନିଶ୍ଚିତ ଭାବରେ ଏକ୍ଜାମ୍ର ଆସିଲା ଭଳିଆ କ୍ୱେଶ୍ଚନ୍। ଆପଣମାନେ ମନ ଦେଇ କ୍ଲାସ୍କୁ ଦେଖନ୍ତୁ। ରେଗୁଲାର କ୍ଲାସ୍ ହେବ ଆଜିଠୁ। ଯେଉଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ସବୁ ପ୍ରାକ୍ଟିସ୍ କରିବା, କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ କଲେ କ'ଣ ହେବ ନା ଆପଣଙ୍କର ସେଇଟା ଲଙ୍ଗ୍ ଟାଇମ୍ ମେମୋରିରେ ରହିବ। ହେଲା, ଆପଣ ପଢ଼ିଦେଲେ ଠିକ୍ ଅଛି, ପଢ଼ି ସାରିଲେଣି, ଏବେ ତ ଅଲମୋଷ୍ଟ ସିଲାବସ୍ ଆପଣ କଭର୍ କରିବାକୁ ଆସିଲେଣି, କିନ୍ତୁ ଆପଣଙ୍କୁ କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ ନିହାତି ଆବଶ୍ୟକ। ସେଥିପାଇଁ ମୁଁ ଏଇ କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ ସିରିଜ୍ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଆଜି ହେଉଛି ତା'ର ଫାର୍ଷ୍ଟ କ୍ଲାସ୍। ଠିକ୍ ଅଛି, ଦେଖନ୍ତୁ ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ଆପଣଙ୍କର। ପ୍ରଥମ କ୍ୱେଶ୍ଚନ୍ ଆମେ ଯଦି ଦେଖିବା, Which is the longest river in the world? ଅର୍ଥାତ୍ ବିଶ୍ୱର ସବୁଠାରୁ ଲମ୍ବା ନଦୀ କେଉଁଠି? କେଉଁଠି ଲମ୍ବା ନଦୀ? ତାହେଲେ ଏହାର ଆନ୍ସର୍ ହେଇଯିବ ତୁମର ନାଇଲ୍। ହେଲା, ନାଇଲ୍ ବା ଯାହାକୁ ଆମେ ଓଡ଼ିଆରେ କହୁଛେ ନୀଳ ନଦୀ, ବୁଝିପାରିଲ ତ? ଏଇଟା ହେଇଯିବ ଆପଣଙ୍କର correct answer. Which is the longest river in the world? ବିଶ୍ୱର ସବୁଠାରୁ ଲମ୍ବା ନଦୀ କେଉଁଠି? ଆପଣଙ୍କର ନାଇଲ୍ ନଦୀ। ଅପସନ୍ ବି ନାଇଲ୍ ନଦୀ ହେଉଛି କରେକ୍ଟ ଆନ୍ସର୍। ଏଇ ଯେଉଁ ନାଇଲ୍ ନଦୀ ହେଉଛି ବିଶ୍ୱର ସବୁଠାରୁ ଲମ୍ବା ନଦୀ, ଯାହାର ଦୈର୍ଘ୍ୟ ପ୍ରାୟ 6650 କିଲୋମିଟର। କେତେ? 6650 କିଲୋମିଟର ତାର ହେଉଛି ଦୈର୍ଘ୍ୟ, ବୁଝିପାରିଲ? ଆଉ ଏଇଟା କେଉଁ ମହାଦେଶରେ ଅଛି? ଏଇଟା ଅଛି ଆପଣଙ୍କର ଆଫ୍ରିକା ମହାଦେଶରେ। ହେଲା, ଆଫ୍ରିକା ମହାଦେଶରେ ଅଛି। ମନେ ରହିଲା? ଏବେ ଯିବା ଆମେ next question. Which is the largest desert in the world? ବିଶ୍ୱର ସବୁଠାରୁ ବଡ଼ ମରୁଭୂମି କେଉଁଠି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଆଣ୍ଟାର୍କଟିକ୍। ହେଲା, ଆଣ୍ଟାର୍କଟିକ୍ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଅପସନ୍ ଡି ଆଣ୍ଟାର୍କଟିକ୍ ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। କାହିଁକି ଆପଣ କହିବେ ସାହାରା? ନା, ମରୁଭୂମି ଦେଇଛି। କୋଲ୍ଡ ଡେଜର୍ଟ, ହଟ୍ ଡେଜର୍ଟ, ଦୁଇ ପ୍ରକାର ଡେଜର୍ଟ ଅଛି। ଗୋଟେ ହେଉଛି ଆମର କ'ଣ, ଯେଉଁଠି ବହୁତ ଗରମ ହୁଏ ବା ବହୁତ ଖରା, ହେଲା, ଗ୍ରୀଷ୍ମ ଯେଉଁଠାରେ ବହୁତ, ତ ସେଇଟାକୁ ଆମର କ'ଣ କୁହାଯାଏ ନା ହଟ୍ ଡେଜର୍ଟ କୁହାଯାଏ। ହେଲା, ଯେଉଁଟାକି ଆମର ଉଷ୍ଣ ମରୁଭୂମି। ଆଉ ଗୋଟେ ହେଉଛି ଆପଣଙ୍କର କୋଲ୍ଡ ଡେଜର୍ଟ। ହେଲା, କୋଲ୍ଡ ଡେଜର୍ଟ ଯେଉଁଟା ହେଉଛି କି ଥଣ୍ଡା ମରୁଭୂମି। ତ ଏଠି ଖାଲି ଡେଜର୍ଟ ପଚାରିଛି, ଡେଜର୍ଟ। ଏଠି ହଟ୍ ଡେଜର୍ଟ କି କୋଲ୍ଡ ଡେଜର୍ଟ ପଚାରି ନାହିଁ। ଆଉ ଅପସନ୍ରେ ଉଭୟ ହଟ୍ ଡେଜର୍ଟ ଆଉ କୋଲ୍ଡ ଡେଜର୍ଟ ମିଶିକି ରହିଛି। ସେଥିପାଇଁ ଆଣ୍ଟାର୍କଟିକ୍ ଯେହେତୁ ସବୁଠାରୁ ବଡ଼, ଏଇଟା ଗୋଟେ ମହାଦେଶ, ତ ଯେହେତୁ ଏଇଟା ସବୁଠାରୁ ବଡ଼ ଡେଜର୍ଟ, ସେଥିପାଇଁ ଆମର ଏଠି ଆନ୍ସର୍ ହେଇଯିବ କ'ଣ? ଅପସନ୍ ଡି ଆଣ୍ଟାର୍କଟିକ୍ ହେଇଯିବ ତ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ହେଲା, ବିଶ୍ୱର ସବୁଠାରୁ ବଡ଼ ମରୁଭୂମି ହେଉଛି ଆପଣଙ୍କର ଆଣ୍ଟାର୍କଟିକ୍। ଏଇ ଯେଉଁ ଆଣ୍ଟାର୍କଟିକ୍ ମରୁଭୂମି, ଆଣ୍ଟାର୍କଟିକ୍ ମରୁଭୂମି ବିଶ୍ୱର ସବୁଠାରୁ ବଡ଼ ମରୁଭୂମି, ଯାହାର କି କ୍ଷେତ୍ରଫଳ ହେଉଛି ଆପଣଙ୍କର 1.4 କୋଟି ବର୍ଗ କିଲୋମିଟର। ହେଲା, 1.4 କୋଟି ବର୍ଗ କିଲୋମିଟର ହେଉଛି ଏହାର କ୍ଷେତ୍ରଫଳ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ହେଉଛି, Which is the highest mountain in the world? ବିଶ୍ୱର ସବୁଠାରୁ ଉଚ୍ଚ ପର୍ବତ କେଉଁଠି? ତ ବହୁତ ହି ସହଜ କ୍ୱେଶ୍ଚନ୍ ଏଇଟା। ଏହାର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି ମାଉଣ୍ଟ ଏଭରେଷ୍ଟ। ମାଉଣ୍ଟ ଏଭରେଷ୍ଟ ହେଉଛି ଏହାର କରେକ୍ଟ ଆନ୍ସର୍, ବିଶ୍ୱର ସବୁଠାରୁ ଉଚ୍ଚ ପର୍ବତ। ଏଇ ଯେଉଁ ମାଉଣ୍ଟ ଏଭରେଷ୍ଟ ବିଶ୍ୱର ସବୁଠାରୁ ଉଚ୍ଚ ପର୍ବତ, ଏହାର ଉଚ୍ଚତା କେତେ? ଏହାର ଉଚ୍ଚତା ହେଉଛି ଆପଣଙ୍କର 8846.86 ମିଟର। ହେଲା, ମନେ ହେଲା ତ? 8846.86 ମିଟର ହେଉଛି ତାର ଉଚ୍ଚତା। Which is the largest ocean on earth? ବିଶ୍ୱର ସବୁଠାରୁ ବଡ଼ ସମୁଦ୍ର କେଉଁଠି? ତ ବିଶ୍ୱର ସବୁଠାରୁ ବଡ଼ ସମୁଦ୍ର ହେଉଛି ଆପଣଙ୍କର ଅପସନ୍ ଡି ପେସିଫିକ୍ ଓସେନ୍ ବା ଯାହାକୁ କି ଆମେ ଓଡ଼ିଆରେ କହୁ ପ୍ରଶାନ୍ତ ମହାସାଗର। ହେଲା, ପ୍ରଶାନ୍ତ ମହାସାଗର ବିଶ୍ୱର ସବୁଠାରୁ ବଡ଼ ସମୁଦ୍ର। ଏହାର କ୍ଷେତ୍ରଫଳ ହେଉଛି ପ୍ରାୟ 16.5 କୋଟି ବର୍ଗ କିଲୋମିଟର। ହେଲା, 16.5 କୋଟି ବର୍ଗ କିଲୋମିଟର ହେଉଛି ଏହାର କ୍ଷେତ୍ରଫଳ। Which country has the most active volcanoes? କେଉଁ ଦେଶରେ ସବୁଠାରୁ ଅଧିକ ସକ୍ରିୟ ଜ୍ୱାଳାମୁଖୀ ଅଛି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଇଣ୍ଡୋନେସିଆ। ଇଣ୍ଡୋନେସିଆ ହେଉଛି ଏହାର କରେକ୍ଟ ଆନ୍ସର୍। ଇଣ୍ଡୋନେସିଆରେ ସବୁଠାରୁ ଅଧିକ ସକ୍ରିୟ ଜ୍ୱାଳାମୁଖୀ ରହିଛି ବା ଭଲକାନୋସ୍ ରହିଛି। ଇଣ୍ଡୋନେସିଆରେ କେତୋଟି ରହିଛି? ପ୍ରାୟ 130ରୁ, ହେଲା, 130ରୁ ଅଧିକ ସକ୍ରିୟ ଭଲକାନୋସ୍ ବା ଜ୍ୱାଳାମୁଖୀ ରହିଛି ଆପଣଙ୍କର। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Which is the deepest oceanic trench in the world? ବିଶ୍ୱର ସବୁଠାରୁ ବିଶ୍ୱର ସବୁଠାରୁ ଗଭୀର ସମୁଦ୍ର ଖାଇ ହେଲା, ଓସିଆନ୍ ଟ୍ରେଞ୍ଚ ମାନେ ଖାଇ ଯେଟା କହୁଛେ ଆମେ ଓଡ଼ିଆରେ ଖାଇ କହୁଛେ, ସାମୁଦ୍ରିକ ଖାଇ ବା ସମୁଦ୍ର ଖାଇ କେଉଁଠି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ମାରିଆନା ଟ୍ରେଞ୍ଚ। ଆପଣମାନେ ଶୁଣିଥିବେ ମାରିଆନା ଟ୍ରେଞ୍ଚ ହେଲା, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଏଇ ଯେଉଁ ମାରିଆନା ଟ୍ରେଞ୍ଚ ବିଶ୍ୱର ସବୁଠାରୁ ମାନେ କ'ଣ ସବୁଠାରୁ ସମୁଦ୍ର ଖାଇ, ଗଭୀରତମ ସମୁଦ୍ର ଖାଇ, ଯାହାର ଗଭୀରତା, ଏହାର ଗଭୀରତା ହେଉଛି ଆପଣଙ୍କର 11,034 ମିଟର ହେଲା, 11,034 ମିଟର, ସମୁଦ୍ରରେ ତଳକୁ 11,034 ମିଟର ଏଇଭଳିଆ ଆପଣଙ୍କର ଏଇ ଯେଉଁ ମାରିଆନା ଟ୍ରେଞ୍ଚଟି ରହିଛି ବା ଯାହାକୁ ଆମେ ମାରିଆନା ଖାଇ ବୋଲି କହୁଛେ। Which is the largest lake by surface area? ବିଶ୍ୱର ସବୁଠାରୁ ବଡ଼ ହ୍ରଦ କେଉଁଠି ହେଲା, ବଡ଼ ହ୍ରଦ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର କାସ୍ପିଆନ୍ ସି। କାସ୍ପିଆନ୍ ସି ବା କାସ୍ପିଆନ୍ ସାଗର ହେଉଛି ଏହାର କରେକ୍ଟ ଆନ୍ସର୍। ମନେ ରହିଲା ତ? ଏଇ ଯେଉଁ କାସ୍ପିଆନ୍ ସାଗର ବିଶ୍ୱର ସବୁଠାରୁ ବଡ଼ ହ୍ରଦ, ଏହାର କ୍ଷେତ୍ରଫଳ ହେଉଛି ପ୍ରାୟ 3.71 ଲକ୍ଷ ବର୍ଗ କିଲୋମିଟର ହେଲା, 3.71 ଲକ୍ଷ ବର୍ଗ kilometre. Which continent is known as the cradle of civilization? Cradle of civilization ମାନେ କ'ଣ? କେଉଁ ମହାଦେଶକୁ ହେଲା, କେଉଁ ମହାଦେଶକୁ ଆପଣଙ୍କର କ୍ରେଡେଲ୍ ଅଫ୍ ସିଭିଲାଇଜେସନ୍ କୁହାଯାଏ? କ୍ରେଡେଲ୍ ଅଫ୍ ସିଭିଲାଇଜେସନ୍ କ'ଣ? କ୍ରେଡେଲ୍ ଅଫ୍ ସିଭିଲାଇଜେସନ୍ ହେଉଛି ସଭ୍ୟତାର ଜନ୍ମସ୍ଥାନ, ସଭ୍ୟତାର ଜନ୍ମସ୍ଥାନ। ସଭ୍ୟତାର ଜନ୍ମସ୍ଥାନ ହେଉଛି ଆପଣଙ୍କର ଅପସନ୍ ବି, ଆଫ୍ରିକା। ଆଫ୍ରିକା ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ଯାହାକୁ କି ଆମେ କ୍ରେଡେଲ୍ ଅଫ୍ ସିଭିଲାଇଜେସନ୍ କହୁଛେ ବା ସଭ୍ୟତାର ଜନ୍ମସ୍ଥାନ ବୋଲି କହୁଛେ। ଆଫ୍ରିକା ମହାଦେଶକୁ ସଭ୍ୟତାର ଜନ୍ମସ୍ଥାନ ବୋଲି କୁହାଯାଏ, କାରଣ ଏଠାରେ ପ୍ରାଚୀନ ମାନବ ସଭ୍ୟତାର ଆରମ୍ଭ ହୋଇଥିଲା। କେଉଁଠାରୁ? ଆଫ୍ରିକାରୁ। ମନେ ରହିଲା? Which is the largest island in the world? ବିଶ୍ୱର ସବୁଠାରୁ ବଡ଼ ଦ୍ୱୀପ କେଉଁଠି? ବଡ଼ ଦ୍ୱୀପ ହେଉଛି ସବୁଠାରୁ ଗ୍ରୀନଲ୍ୟାଣ୍ଡ। ଅପସନ୍ ଏ ଗ୍ରୀନଲ୍ୟାଣ୍ଡ ହେଇଯିବ କରେକ୍ଟ ଆନ୍ସର୍ ହେଲା, ଗ୍ରୀନଲ୍ୟାଣ୍ଡ ହେଉଛି କରେକ୍ଟ ଆନ୍ସର୍। ଗ୍ରୀନଲ୍ୟାଣ୍ଡ ବିଶ୍ୱର ସବୁଠାରୁ ବଡ଼ ଦ୍ୱୀପ, ଯାହାର କ୍ଷେତ୍ରଫଳ ପ୍ରାୟ 21.6 ଲକ୍ଷ ବର୍ଗ କିଲୋମିଟର। ମନେ ରହିଲା? 21.6 ଲକ୍ଷ ବର୍ଗ kilometre. Which is the smallest country in the world by land area? ବିଶ୍ୱର ସବୁଠାରୁ ଛୋଟ ଦେଶ, କ୍ଷେତ୍ରଫଳ ଦୃଷ୍ଟିରୁ ବିଶ୍ୱର ସବୁଠାରୁ ଛୋଟ ଦେଶ କେଉଁଠି? Option C, Vatican city. Vatican city ହେଉଛି ଏହାର କରେକ୍ଟ ଆନ୍ସର୍ ହେଲା, ଭାଟିକାନ୍ ସିଟି ହେଉଛି କରେକ୍ଟ ଆନ୍ସର୍, ଯାହାର କ୍ଷେତ୍ରଫଳ ହେଉଛି ମାତ୍ର 0.44 ବର୍ଗ କିଲୋମିଟର। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Which is the most populous country in the world? ହେଲା, which is the most populous country in the world? ବିଶ୍ୱର ସବୁଠାରୁ ଅଧିକ ଜନସଂଖ୍ୟା ଥିବା ଦେଶ କେଉଁଠି? କେଉଁଠି? ଅଫିସିଆଲି ଡାଟା ୱାଇଜ୍ ଚାଇନା ତ ଏବେ ସୁଦ୍ଧା ରହିଛି ଆମ ବହିରେ, କିନ୍ତୁ ଇଣ୍ଡିଆ ବର୍ତ୍ତମାନ ଚାଇନାକୁ କ୍ରସ୍ କରିଗଲାଣି ହେଲା। ତ ସିଚୁଏସନ୍ ଅନୁସାରେ କେଉଁଟା କରେକ୍ଟ ଆନ୍ସର୍ ହେବ ଆପଣ ଦେଖିପାରିବେ। ଚୀନ ହେଉଛି ବିଶ୍ୱର ସବୁଠାରୁ ଅଧିକ ଜନସଂଖ୍ୟା ଥିବା ଦେଶ, ଯାହାର ଜନସଂଖ୍ୟା ପ୍ରାୟ 1.4 ବିଲିୟନରୁ ଅଧିକ, କିନ୍ତୁ ଭାରତ ବର୍ତ୍ତମାନ ଚୀନକୁ ଆମର ଅତିକ୍ରମ କରିଯାଇଛି। Next question, which city is the most populous in the world? ପୃଥିବୀର ସବୁଠାରୁ ଅଧିକ ଜନସଂଖ୍ୟା ଥିବା ସହର କେଉଁଠି? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଟୋକିଓ। ଟୋକିଓ ହେଉଛି କରେକ୍ଟ ଆନ୍ସର୍ ହେଲା, ଟୋକିଓ ହେଉଛି କରେକ୍ଟ ଆନ୍ସର୍। ଟୋକିଓ ବିଶ୍ୱର ସବୁଠାରୁ ଅଧିକ ଜନସଂଖ୍ୟା ଥିବା ସହର, ଯାହାର ଜନସଂଖ୍ୟା 3.7 କୋଟିରୁ ଅଧିକ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍, କେଉଁ ଦେଶର ଜନସଂଖ୍ୟା ଘନତ୍ୱ ସବୁଠାରୁ ଅଧିକ? କେଉଁ ଦେଶର ଜନସଂଖ୍ୟା ଘନତ୍ୱ ସବୁଠାରୁ ଅଧିକ ହେଲା? Which country has the highest population density? ତ ଏହାର ସଠିକ୍ ଆନ୍ସର୍ ହେଉଛି ମୋନାକୋ। ମୋନାକୋ ହେଉଛି ଏହାର କରେକ୍ଟ ଆନ୍ସର୍। ମୋନାକୋ ହେଉଛି ଏହାର କରେକ୍ଟ ଆନ୍ସର୍। ମନେ ରହିଲା? ମୋନାକୋ ହେଉଛି ଏହାର ରାଇଟ୍ ଆନ୍ସର୍। ଏଇ ଯେଉଁ ମୋନାକୋରେ 26,000, 26,000 ଲୋକ ପ୍ରତି ବର୍ଗ କିଲୋମିଟରରେ ରୁହନ୍ତି। Which is the largest country in the world by land area? ହେଲା, ଲ୍ୟାଣ୍ଡ ଏରିଆ ୱାଇଜ୍ ଯଦି ଆମେ ଦେଖିବା, ତାହେଲେ ଆମର ବିଶ୍ୱର ସବୁଠାରୁ ବଡ଼ ଦେଶ କେଉଁଠି କ୍ଷେତ୍ରଫଳ ଦୃଷ୍ଟିରୁ? ତ ଅପସନ୍ ସି ରଷିଆ ହେଉଛି ଏହାର କରେକ୍ଟ ଆନ୍ସର୍। ରଷିଆ ହେଉଛି ଏହାର ସଠିକ୍ ଆନ୍ସର୍। ମନେ ରହିଲା? Which is the most widely spoken language in the world? ବିଶ୍ୱରେ ସବୁଠାରୁ ଅଧିକ ବ୍ୟବହାର ହେଉଥିବା ଭାଷାଟି କେଉଁଠି? କରେକ୍ଟ ଆନ୍ସର୍ ହେଉଛି କେଉଁଠିରେ ନା ଆପଣଙ୍କର ମାଣ୍ଡାରିନ୍ ଚାଇନିଜ୍ ହେଲା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ମାଣ୍ଡାରିନ୍ ଚାଇନିଜ୍ ହେଉଛି ଏହାର କରେକ୍ଟ ଆନ୍ସର୍। ମନେ ରହିଲା? Next question, which country is known as the land of the rising sun?
କେଉଁ ଦେଶକୁ Land of the Rising Sun କୁହାଯାଏ? ହେଲା, ବା କେଉଁ ଦେଶକୁ ସୂର୍ଯ୍ୟ ଉଦୟର ଦେଶ ବୋଲି କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ଜାପାନ। ଜାପାନ ହେଉଛି ଏହାର ସଠିକ୍ ଆନ୍ସର୍। ହେଲା, ଜାପାନ ହେଉଛି ଏହାର correct answer. Which is the largest city in the world by area? ବିଶ୍ୱର ସବୁଠାରୁ ବଡ଼ ସହର କ୍ଷେତ୍ରଫଳ ଦୃଷ୍ଟିରୁ କେଉଁଠି? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ସିଡନୀ। ସିଡନୀ ହେଉଛି ଏହାର କରେକ୍ଟ ଆନ୍ସର୍, ଯାହାର କ୍ଷେତ୍ରଫଳ ହେଉଛି 12,000 ବର୍ଗ କିଲୋମିଟର। ଆମର ବିଶ୍ୱର ସବୁଠାରୁ ଅଧିକ ପର୍ଯ୍ୟଟକ ଆସୁଥିବା ଦେଶ କେଉଁଠି? ଅପସନ୍ ଏ ଫ୍ରାନ୍ସ ହେଉଛି ଏହାର correct answer. Option A France ହେଉଛି ଏହାର right answer. Which is the largest urban agglomeration in the world? ହେଲା, ତ ଏହାର ସଠିକ୍ ଆନ୍ସର୍ କ'ଣ ଦେଖ, ବିଶ୍ୱର ସବୁଠାରୁ ବଡ଼ ସହରୀ ଅଞ୍ଚଳ କେଉଁଠି? ତ କରେକ୍ଟ ଆନ୍ସର୍ ହେଉଛି ଟୋକିଓ। ଟୋକିଓ ହେଉଛି ଏହାର କରେକ୍ଟ ଆନ୍ସର୍। ଅପସନ୍ ଏ ଟୋକିଓ ହେଉଛି right answer. Next question, which gas is most responsible for global warming? କେଉଁ ଗ୍ୟାସ୍ ଗ୍ଲୋବାଲ ୱାର୍ମିଂ ପାଇଁ ସବୁଠାରୁ ଦାୟୀ? ତ ଅପସନ୍ ବି କାର୍ବନ ଡାଇଅକ୍ସାଇଡ୍ ହେଉଛି ଏହାର କରେକ୍ଟ ଆନ୍ସର୍। କାର୍ବନ ଡାଇଅକ୍ସାଇଡ୍ ହେଉଛି ଏହାର correct answer. Which country is the largest emitter of carbon dioxide? କେଉଁ ଦେଶ ସବୁଠାରୁ ଅଧିକ କାର୍ବନ ଡାଇଅକ୍ସାଇଡ୍ ଉତ୍ସର୍ଜନ କରେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି ଚାଇନା। ଚାଇନା ହେଉଛି ଏହାର କରେକ୍ଟ ଆନ୍ସର୍। ମନେ ରହିଲା ଆପଣଙ୍କର, ଚାଇନା ହେଉଛି right answer. Which is the largest rain forest in the world? ବିଶ୍ୱର ସବୁଠାରୁ ବଡ଼ ବର୍ଷାବନ କେଉଁଠି, ରେନ୍ ଫରେଷ୍ଟ କେଉଁଠି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ option C Amazon rain forest. Amazon rain forest ହେଉଛି ଏହାର କରେକ୍ଟ ଆନ୍ସର୍, ଯାହାର କ୍ଷେତ୍ରଫଳ ହେଉଛି 55 ଲକ୍ଷ ବର୍ଗ kilometre. Which country has the highest rate of deforestation? ବିଶ୍ୱର କେଉଁ ଦେଶରେ ଜଙ୍ଗଲ ନଷ୍ଟ ହେବାର ହାର ସବୁଠାରୁ ଅଧିକ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ବ୍ରାଜିଲ। ବ୍ରାଜିଲ ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which is the largest coral reef system in the world? ତ ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଗ୍ରେଟ୍ ବ୍ୟାରିୟର ରିଫ୍। ଗ୍ରେଟ୍ ବ୍ୟାରିୟର ରିଫ୍ ହେଉଛି ଏହାର କରେକ୍ଟ ଆନ୍ସର୍। ମନେ ରହିଲା, ଗ୍ରେଟ୍ ବ୍ୟାରିୟର ରିଫ୍, ଯେଉଁଟାକି ବିଶ୍ୱର ସବୁଠାରୁ ବଡ଼ ପ୍ରବାଳ ପ୍ରାକାର ହେଲା Great Barrier Reef coral reef system. Next question, which country is most vulnerable to rising sea levels? ଅର୍ଥାତ୍ କେଉଁ ଦେଶ ସମୁଦ୍ର ପତନରେ ସବୁଠାରୁ ଅଧିକ ବିପଦରେ ଅଛି? ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ମାଲଦୀପ୍ସ। ମାଲଦୀପ୍ସ ହେଉଛି ଏହାର ରାଇଟ୍ ଆନ୍ସର୍। ମାଲଦୀପ ସମୁଦ୍ର ପତନରେ ସବୁଠାରୁ ଅଧିକ ବିପଦରେ ଅଛି, କାରଣ ଏହାର ଅଧିକାଂଶ ଭୂମି ସମୁଦ୍ର ପତନରେ ବୁଡ଼ିଯିବାର ଆଶଙ୍କା ରହିଛି। Which is the largest national park in the world? ବିଶ୍ୱର ସବୁଠାରୁ ବଡ଼ ଜାତୀୟ ଉଦ୍ୟାନ କେଉଁଠି? ତ ରାଇଟ୍ ଆନ୍ସର୍ ହେଉଛି North East Greenland National Park. Option B ହେଉଛି correct answer. North East Greenland National Park ହେଉଛି right answer. Which is the most biodiverse country in the world? ବିଶ୍ୱର ସବୁଠାରୁ ଅଧିକ ଜୈବ ବିବିଧତା ଥିବା ଦେଶ କେଉଁଠି? ତ ଅପସନ୍ ଏ ବ୍ରାଜିଲ ହେଉଛି କରେକ୍ଟ ଆନ୍ସର୍। ଅପସନ୍ ଏ ବ୍ରାଜିଲ ହେଉଛି right answer. Which is the largest glacier in the world outside the polar regions? ବିଶ୍ୱର ସବୁଠାରୁ ବଡ଼ ହିମଶୃଙ୍ଗ କେଉଁଠି ହେଲା, ପୋଲାର ଅଞ୍ଚଳ ବ୍ୟତୀତ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଫେଡଚେନ୍ ହିମଶୃଙ୍ଗ ହେଲା ବା ଫେଡଚେନକୋ ଗ୍ଲାସିୟର। ଅପସନ୍ ବି ହେଇଯିବ ଆପଣଙ୍କର correct answer. Next question, which country has the highest percentage of its land area covered by forest? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ସୁରିନାମ। ସୁରିନାମ ହେଉଛି କରେକ୍ଟ ଆନ୍ସର୍। ସୁରିନାମ, କାହିଁକିନା ସୁରିନାମ ହେଉଛି ବିଶ୍ୱର ସବୁଠାରୁ ଅଧିକ ଜଙ୍ଗଲ ଥିବା ଦେଶ, ଯାହାର 93% ଭୂମି ଜଙ୍ଗଲରେ ଆଚ୍ଛାଦିତ ହେଲା। ମନେ ରହିଲା? ତ ଇଏ ହେଉଛି ଆପଣଙ୍କର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଥିଲା ୱାର୍ଲଡ ଜିଓଗ୍ରାଫି ବିଷୟରେ। ପୁଣି ନେକ୍ସଟ କ୍ଲାସ୍ରେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।